ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ। ସାରା ବିଶ୍ୱ ପାଇଁ କରୋନା ଆଣିଦେଇଥିଲା ବଡ଼ ଦୁର୍ଦ୍ଦିନର ସମୟ, ଯାହାକି ଅତୀତର ଦୁଇଟି ବିଶ୍ୱଯୁଦ୍ଧର କ୍ଷତିକୁ ମଧ୍ୟ ପାର କରିଗଲାଣି। ଏହି ଅଦୃଶ୍ୟ ଶକ୍ତି ଆଗରେ ବହୁ ବଡ଼ ବଡ଼ ପ୍ରଭାବଶାଳୀ ରାଷ୍ଟ୍ରଙ୍କୁ ମଧ୍ୟ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ହାର ମାନିଥିଲା ବିଶ୍ୱ। କି ରାଜନେତା କି ରାଷ୍ଟ୍ରମୁଖ୍ୟ, ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥିଲା। ଧନୀ ହେଉ କି ଗରିବ, କେହି ବି ବାଦ ପଡ଼ିନଥିଲେ। ଏ ଲଢ଼େଇରେ ସହଯୋଗର ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ଯେଉଁଥିରେ ସମସ୍ତ ମାନବ ସମାଜକୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଥିଲା। ଫଳସ୍ୱରୂପ ଶେଷରେ କରୋନାକୁ ହାର ମାନିବାକୁ ପଡ଼ିଥିଲା। ମାନବ ସମାଜର ଏହି ଦୁର୍ଦ୍ଦିନ ସମୟ ବହୁ କଷ୍ଟରେ ପାର ହେବା ପରେ ଏବେ ଭ୍ୟାକ୍ସିନ୍ ଆସିଛି ସତ, ହେଲେ ଏବେ ବି ବିପଦ ଟଳିନି। ଆଉ ଏହାର ମହାମନ୍ତ୍ର ଥିଲା ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ସହ ହାତ ସଫା ରଖିବା। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ନୟାଗଡ଼ ଜିଲ୍ଲା। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିଲା ମିଶନ। କରୋନାର ମୁକାବିଲା ଦିଗରେ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଯୋଗୁଁ ଆଜି ଏହି ମହାମାରୀ ନିୟନ୍ତ୍ରଣକୁ ଆସିପାରିଛି। ବିଶ୍ୱ ମହାମାରୀ କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସ୍ଥିତି ଏବେ ଆୟତ୍ତରେ ଅଛି, ସୁସ୍ଥତା ହାର ଭଲ ରହିଛି, ମୃତ୍ୟୁ ହାର ବି କମ୍। ଏସବୁ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ବଳିଷ୍ଠ ପଦକ୍ଷେପ ପାଇଁ। ଆଉ ଏସବୁ ମଧ୍ୟରେ ମହାମାରୀର ମୁକାବିଲା ପାଇଁ ଆସିଯାଇଛି ଭ୍ୟାକ୍ସିନ୍।
କରୋନା ଭାଇରସ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କଲା। ଲୋକମାନଙ୍କର ସୁବିଧା ନିମନ୍ତେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକଡାଉନ ଓ ସଟଡାଉନ ଭଳି କଠୋର ନୀତିକୁ ଆପଣେଇଲେ। କରୋନାରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କର ଜୀବନ କ୍ଷୟକ୍ଷତି ଘଟିଲା।
କରୋନା କାୟାରେ ସାରା ବିଶ୍ୱ। ସାରା ବିଶ୍ୱ ଏବେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଛି। କରୋନା କାୟାରୁ ବାଦ୍ ପଡ଼ିନଥିଲା ନୟାଗଡ଼ ଜିଲ୍ଲା। 8ଟି ବ୍ଲକ, 4ଟି ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ ଏହି ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ଓଡ଼ଗାଁ ବ୍ଲକରେ। ଏହାପରେ ସଜାଗ ହୋଇଉଠିଥିଲା ପ୍ରଶାସନ। ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ବି ଜିଲ୍ଲା ପାଇଁ ବଢ଼ାଇଥିଲେ ଚିନ୍ତା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ନୂଆ ନୂଆ ରଣନୀତି ଆପଣେଇବାକୁ ପଡ଼ିଥିଲା। କଣ୍ଟେନମେଣ୍ଟ ଜୋନ୍ ହେବା ସହ ଲକଡାଉନ୍ ଓ ସଟଡାଉନ୍ ଘୋଷଣା କରି ଅଞ୍ଚଳରେ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ଲାଗି ପଡ଼ିଥିଲା ପ୍ରଶାସନ। ଆଉ ପ୍ରଶାସନର ସଠିକ୍ ମୁକାବିଲା ଯୋଗୁଁ ଆଜି ନିୟନ୍ତ୍ରଣରେ ଅଛି କରୋନା।
ସବୁ ଯେଉଁ ସବୁ କଟକଣା ହେଇଥିଲା, ସବୁ ଧୀରେ ଧୀରେ ସବୁ ଉଠେଇ ଦିଆଯାଇଛି। ଆଉ ବର୍ତ୍ତମାନ ସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି ଏବଂ ପରିସ୍ଥିତି ସୁଧୁରିବାରେ ଲାଗିଛି। ପ୍ରାୟତଃ ସବୁ କଟକଣା ଉଠିଗଲାଣି। ଆଗରୁ ଯେଉଁ 200 ଲୋକଙ୍କ ଭିତରେ ଥିଲା ଭୋଜି, ସେଇଟାକୁ 500 ଲୋକ କରିଦିଆଯାଇଛି। ଶୋଭାଯାତ୍ରା ଏପରି କଟକଣା ମଧ୍ୟ ବିଶେଷ ଲାଗୁନାହିଁ। ଯାହା ଯେମିତି ଆଗରୁ ଥିଲା ଚିରାଚରିତ ହିସାବରେ ଚାଲିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ବି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଅନେକଙ୍କର ଜୀବନ ଯିବା ଆରମ୍ଭ ହେଲା। ନୟାଗଡ଼ ଜିଲ୍ଲାର 4ଟି ସ୍ଥାନରେ କୋଭିଡ ହସ୍ପିଟାଲ ଖୋଲାଯାଇ ସଂକ୍ରମିତଙ୍କ ଚିକିତ୍ସା ଚାଲିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 6000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 98% ସୁସ୍ଥ ହୋଇଛନ୍ତି। ଏବେ କେବଳ 5 ଜଣ ସଂକ୍ରମିତ ଚିକିତ୍ସାଧୀନ ଥିବାବେଳେ 45 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ନୟାଗଡ଼ ଜିଲ୍ଲା ପାଇଁ ଖୁସି ଖବର ଏହା କି ବିଗତ 20 ଦିନ ମଧ୍ୟରେ ଜିଲ୍ଲାରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଅନେକ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି, କିଛି ଲୋକଙ୍କର ଧନ ଜୀବନ କ୍ଷତି ହୋଇଛି। କିନ୍ତୁ ଯେଉଁ ପରିମାଣରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ିଛି, ସେହି ପରିମାଣରେ ସୁସ୍ଥତା ହାର ମଧ୍ୟ ବଢ଼ିଛି, ଯାହା ଜିଲ୍ଲା ପାଇଁ ଶୁଭ ସଂକେତ ଥିଲା। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ସ୍ଥାନରେ କଟକଣାକୁ ଜୋରଦାର କରି ଲୋକଙ୍କୁ ସଚେତନ କରାଇଥିଲା। ଲକଡାଉନ ହେଉ କି ସପ୍ତାହାନ୍ତ ସଟଡାଉନ, ଏସବୁକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏକ କରିଦେଇଥିଲେ ରଣନୀତି। କେବଳ ଆଇନ ଶୃଙ୍ଖଳା କଥା ନୁହେଁ, ଲୋକେ କିଭଳି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ, ଏସବୁ ପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଥିଲା।
ପୋଲିସ ମୁତୟନ କରାଯାଇ ଜନସାଧାରଣଙ୍କୁ କିଭଳି ସୁରକ୍ଷା ଦେଇପାରିବେ, ଗହଳିକୁ କେମିତି ନ ଯିବେ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ନିଜେ ନିଜ ଜୀବନକୁ ବାଜି ଲଗେଇ ସମସ୍ତ ପୋଲିସ କର୍ମଚାରୀ ଠିକ୍ ଠିକ୍ ଭାବରେ ଡ୍ୟୁଟି ନିଭାଇଥିଲେ, ଯାହାଫଳରେ କି ଆମ ନୟାଗଡ଼ ଜିଲ୍ଲାରେ ପ୍ରାୟ 127 ଜଣ ପୋଲିସ କର୍ମଚାରୀ ଏହି କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସତର୍କ ରହିବା ସହିତ ଥାନାରେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସମସ୍ତଙ୍କୁ ସାନିଟାଇଜର ଯୋଗାଇ ଦିଆଯାଇଥିଲା ଏବଂ ସେମାନେ ନିୟମିତ ଭାବରେ କିଭଳି ହାତ ଧୋଇବେ ସେଥିପାଇଁ ସମସ୍ତଙ୍କୁ ତାଗିଦ କରାଯାଇଥିଲା।
ନୟାଗଡ଼ ଜିଲ୍ଲାକୁ କୋଭିଡ ଟିକା ଆସିବା ପରେ ପ୍ରଥମ ପର୍ଯ୍ୟାୟରେ କେବଳ ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀମାନେ ଭ୍ୟାକ୍ସିନ୍ ନେଇଛନ୍ତି। ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଯଦି ସେପରି ପରିସ୍ଥିତି ଉପୁଜେ ତେବେ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏପରିକି ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ସଫେଇ କର୍ମଚାରୀ ସମସ୍ତେ ଟିକା ନେଇଛନ୍ତି।
ଭ୍ୟାକ୍ସିନ୍ ନେଲା ପରେ ନର୍ମାଲ ଯେମିତି ପ୍ରତ୍ୟେକ ପିଲାଙ୍କୁ ଯେମିତି ଭ୍ୟାକ୍ସିନ୍ ଆଗରୁ ଦିଆଯାଏ, ପ୍ରତ୍ୟେକ ଭ୍ୟାକ୍ସିନ୍ ଆମେ ନେଇଛୁ, ସେମିତି କୌଣସି ପ୍ରକାର ରିଆକ୍ସନ୍ କିଛି ନାହିଁ, ବହୁତ ବଢ଼ିଆ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଆମ ପାଖରେ ଥିଲେ, ଆମେ ମେଡ଼ିସିନ ନେଲା ପରେ ଅଧଘଣ୍ଟେ ସେ ଆମକୁ ଅବଜରଭେସନରେ ରହିଲୁ ଆମେ, ତ ଆରାମରେ କୌଣସି ପ୍ରକାର ରିଆକ୍ସନ୍ ନାହିଁ, ବହୁତ ବଢ଼ିଆ।
ଭୟଭୀତ ତ ଅଧିକ ଥିଲି, ହେଲେ ଟୀକା ଯେତେବେଳେ ଆସିଲା ବହୁତ ଖୁସି ଲାଗିଲା ଶୁଣିକି। ଟୀକା ନେଇ ସାରିଲା ପରେ ଆଉ କିଛି ସେମିତି ରିଆକ୍ସନ୍ ବି କିଛି ହେଉନାହିଁ, ବହୁତ ଭଲ ଅଛି ମୁଁ।
ପୋଷ୍ଟ କରୋନା କ୍ଲିନିକ୍ ଆମେ କରିଛୁ, ପ୍ରତି ବ୍ଲକରେ କରିଛୁ ଏବଂ ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ କରିଛୁ। ସେଥିରେ କରୋନା ଯେଉଁମାନଙ୍କୁ ହେଇଯାଇଛି ସେମାନଙ୍କର ଯେଉଁ ମାନସିକ ଧାରାରେ ବା ସେମାନଙ୍କର କିଛି ସ୍ନାୟବିକ ଦୁର୍ବଳତା ଯଦି କିଛି ହେଇଛି ବା କାହାର ହାର୍ଟ ପ୍ରୋବ୍ଲେମ୍ ବାହାରିଛି ବା କାହାର ଟିକେ ଲଙ୍ଗସ୍ ପ୍ରୋବ୍ଲେମ୍ ବାହାରିଛି, ସେଇଟା ଆମେ ପୋଷ୍ଟ କରୋନା କ୍ଲିନିକ୍ରେ ଇଭାଲୁଏସନ୍ କରୁଛୁ। ସୋସିଆଲ ଡିଷ୍ଟାନ୍ସ ବା ମାସ୍କ ପିନ୍ଧିବା ଏଭଳି ଯେଉଁ ସଚେତନତା ଏଇଟା ଜାଗ୍ରତ ହେଇଛି ଏବଂ ଲୋକମାନଙ୍କ ଭିତରେ ସେ ଭୟଟା ମଧ୍ୟ ନାହିଁ। ଆଉ ଆମେ ଆଶା କରୁଛୁ ଆମର ଏଇ ଯେଉଁ ଭ୍ୟାକ୍ସିନେସନ୍ ସବୁ ସରିଗଲା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀକୁ ଦିଆଗଲା, ତାପରେ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ଦିଆଯାଉଛି, ଏବେ ଆସିଯାଇଛି ଦେବା ପାଇଁକି। ଆମର ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଦୀର୍ଘ 20 ଦିନ ହେଲା ସବୁଦିନ ନିଲ୍ ଆସୁଛି ଏବଂ ଆମର ଟେଷ୍ଟ ମଧ୍ୟ କିଛି କମ୍ ହେଇନାହିଁ। ଆମେ ପାଖାପାଖି 1000 ଟେଷ୍ଟ ଦିନକୁ 1000ଟା ଟେଷ୍ଟ ଆମେ କରୁଛୁ, ଉଭୟ RT-PCR ଆଉ ଆଣ୍ଟିଜେନ୍। କିନ୍ତୁ ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ଟିକେ ସଚେତନତା ଜାଗ୍ରତ ହେଇଛି। ସେଥିପାଇଁ ମୁଁ ଭାବୁଛି ଲୋକମାନଙ୍କ ଭିତରେ ଗୋଟେ ଆଂଶିକ ଭୟଟା ଟିକେ ରହୁଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଚାଲିଯିବ ଏ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା ଯେତେବେଳେ ସରିଯିବ।
ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ନିୟମ ମୁତାବକ ହୋମ୍ ଆଇସୋଲେସନର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ସଂକ୍ରମିତଙ୍କ ଘରକୁ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଉତ୍ତମ ଚିକିତ୍ସା ସୁବିଧା ପାଇ ସୁସ୍ଥ ହୋଇଥିବା ବ୍ୟକ୍ତି ମଧ୍ୟ ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
ଆପଣ ଦେଖୁଛନ୍ତି କରୋନା ପରର କାହାଣୀ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ବି ଜାରି ରହିବ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିରତି ପରେ ସ୍ୱାଗତ। ନୟାଗଡ଼ରେ ଏବେ ପରିସ୍ଥିତି ପୂର୍ବ ଅପେକ୍ଷା ଢେର ବଦଳିଛି। ଜନସାଧାରଣ ସରକାରଙ୍କ ନିୟମ ମାନି ଚଳିବା ଓ ଜିଲ୍ଲା ପ୍ରଶାସନର ଆପ୍ରାଣ ଚେଷ୍ଟା ଯୋଗୁଁ ଏବେ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବାକୁ ଲାଗିଛି। 10 ମାସ ପରେ ଜିଲ୍ଲା ସ୍ଥିତିରେ ସୁଧାର ଆସିଛି। ଫଳରେ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ କୋଭିଡ ଗାଇଡଲାଇନ୍ ମଧ୍ୟରେ ସବୁକିଛି ସାମାନ୍ୟ କରିବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଏବେ ଧୀରେ ଧୀରେ ସବୁ ଖୋଲିବା ପରେ ହାତବାନ୍ଧି ବସିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର ପୁଣି ଥରେ କାମ ଯୋଗାଇ ଦେଇଛନ୍ତି।
ସ୍କୁଲ ଓ କଲେଜ ଗୁଡ଼ିକ ଧୀରେ ଧୀରେ ଖୋଲୁଛି। ଏଥିସହିତ ମଠ ମନ୍ଦିର ମଧ୍ୟ ଖୋଲିଗଲାଣି।
ତେବେ ସରକାରଙ୍କ ପକ୍ଷରୁ କେତେକ ନୀତି ନିୟମକୁ ପ୍ରଣୟନ କରାଯାଇଛି। ମାସ୍କ ଓ ସାନିଟାଇଜର ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ସ୍କୁଲ ଓ କଲେଜକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି।
ନୟାଗଡ଼ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଏବଂ ସଚେତନତା ଯୋଗୁଁ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣରେ ଅଣାଯାଇପାରିଛି। 10 ମାସ ପରେ କୋଭିଡ ନିୟମ ଭିତରେ ଖୋଲିଛି ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ମନ୍ଦିର ଓ ଗଡ଼ିଛି ଗାଡ଼ି ମୋଟର। କରୋନା ପାଇଁ ଜୀବନ ଜୀବିକା ସତେ ଯେମିତି ଠପ୍ ହୋଇଯାଇଥିଲା। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଆସିବାରେ ଲାଗିଛି। ଦୋକାନ ବଜାର ଖୋଲିବା ସହିତ ଗଡ଼ୁଛି ଗାଡ଼ି ଓ ଧୀରେ ଧୀରେ ବଜାରରେ ଗହଳି ବି ଜମୁଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ବାକି ପିଲାଙ୍କର ଅନଲାଇନ୍ କ୍ଲାସ୍ ଜାରି ରହିଛି।
ଆଉ କରୋନା ବହୁତ ବ୍ୟାପି ଯାଇଥିଲା ପୁରା ପୃଥିବୀରେ, ବହୁତ ଲୋକ କ୍ଷୟକ୍ଷତି କରିଛନ୍ତି। ଆମର ବି କ୍ୟାଣ୍ଟିନରେ ବହୁତ କିଛି କ୍ଷୟ ହେଇଛି, ପିଲା ବି ଆସିନାହାନ୍ତି, କଲେଜ ବନ୍ଦ ଥିଲା, ସବୁ ଥିଲା, ସବୁକିଛି ତ ବନ୍ଦ ହେଇଯାଇଥିଲା। କହିବାକୁ ଗଲେ ଅଳ୍ପ କିଛି ଚାଲିଥିଲା, ଯାହା ଦିନକୁ 4 ଘଣ୍ଟା 5 ଘଣ୍ଟା ଚାଲିଥିଲା। ତ ଏବେ ପିଲା ପୁଣି ଖୋଲିଲା କଲେଜ, ଅଳ୍ପ ଅଳ୍ପ ପିଲା ଆସୁଛନ୍ତି, ଲୋକ ବି ବାହାରକୁ ଆସିଲେଣି, ଅଫିସ୍ ଖୋଲିଲାଣି, ନର୍ମାଲ ଲାଇଫ୍ ଧୀରେ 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 ଚାଲିଛି। ଯେହେତୁ ଚାଲିଛି, ଯାହା ବି ଲସ୍ ହେଇଛି ଆମର ଏଇ ଭିତରେ, କରୋନା ଭିତରେ, ତ ଏଇ ପ୍ରୋଜେକ୍ଟରୁ ଆମେ ଧୀରେ ଧୀରେ ଆଗକୁ ସେଇ ପ୍ରଫିଟ୍ଟା ପାଇବୁ।
କରୋନା ସମୟରେ ବନ୍ଦ ହୋଇଯାଇଥିଲା ଅନେକ ଲୋକଙ୍କର କୌଳିକ ବୃତ୍ତି, ଯାହାକି ଧୀରେ ଧୀରେ ଏବେ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ବେଳେ ସମସ୍ତେ ପୁଣି ପୂର୍ବ ଭଳି ସବୁକିଛି ବ୍ୟବସ୍ଥିତ ହେବ ବୋଲି ଆଶା ରଖିଛନ୍ତି। ନୟାଗଡ଼ ଜିଲ୍ଲାରେ କୋଭିଡ କଟକଣା ମଧ୍ୟରେ ସବୁକିଛି ସାମାନ୍ୟ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନ୍ ସାଙ୍ଗକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ ଏବଂ ଜନସାଧାରଣ ସଚେତନ ରହିବା ଦ୍ୱାରା ହାର ମାନିଛି କରୋନା। ଆଗଭଳି ଏବେ ସମସ୍ତ ଦୋକାନ ବଜାର ଖୋଲିବା ଆରମ୍ଭ ହେଲାଣି। ଧୀରେ ଧୀରେ ବଢ଼ୁଛି ମାର୍କେଟ, ପରିବା ଏବଂ ହୋଟେଲମାନଙ୍କରେ ବ୍ୟବସାୟ।
ଆଗରୁ ମୋର 300 ପ୍ଲେଟ୍ ଯାଉଥିଲା, ଏବେ 140 130 ପ୍ଲେଟ୍ ରହୁଛି। ଆଉ ରେଟ୍ ତ ମାନେ ଯେତିକି ଥିଲା ସେତିକି ଅଛି, ବଢ଼େଇନୁ। ଏ ପ୍ଲେଟ୍ ଥିଲା 30 ଟଙ୍କା, ସେଇ 30 ଟଙ୍କା ଅଛି। ଆଉ ପାର୍ସଲ ପାଇଁ ରେଟ୍ ବଢ଼େଇନୁ, ସେଇ 30 ଟଙ୍କା ଚାଲିଛି ଭାଇ। ଆଉ।
ମାର୍କେଟକୁ ଆସିଲେ ମଧ୍ୟ ହୋଟେଲ ଫୋଟେଲ ବେପାରୀ ଟିକେ ଡରୁଛନ୍ତି ଖାଇବା ପାଇଁ। ତଥାପି ଆସ୍ତେ ଆସ୍ତେ ସବୁ ଲୋକ ଜାଣିଗଲେଣି, ରୋଗ ଆଉ ନାହିଁ, କରୋନା ଆଉ ନାହିଁ, ଛାଡ଼ି ଚାଲିଗଲାଣି। ତ ଭ୍ୟାକ୍ସିନ୍ ତ ପଳେଇ ଆସିଲାଣି, ଚାଲିବ ଆସ୍ତେ ଆସ୍ତେ, ଭଲ ଚାଲିବ କିଛି।
କରୋନା କଟକଣା ମଧ୍ୟରେ ଏବେ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇ ପୁଣି ସେମାନଙ୍କର କର୍ମସଂସ୍ଥାନ ଆରମ୍ଭ କରିଦେଇଛନ୍ତି। ହେଲେ ଟ୍ରେନ୍ ସେବା କିନ୍ତୁ ଆରମ୍ଭ ହୋଇନାହିଁ। ନୟାଗଡ଼ ଜିଲ୍ଲାକୁ ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ଜିଲ୍ଲାବାସୀ ଅନୁରୋଧ କରିଥିବା ବେଳେ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଏନେଇ ପୂର୍ବତଟ ରେଳବାଇଠାରେ ଦାବି ରଖିଛନ୍ତି। ସେହିଭଳି କୋଭିଡ କଟକଣା ଭିତରେ ଧୀରେ ଧୀରେ ସ୍କୁଲ କଲେଜ ଖୋଲି ଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ କେବଳ ଦଶମ, ଦ୍ୱାଦଶ ଏବଂ ଯୁକ୍ତ 3 ଶେଷ ବର୍ଷଗୁଡ଼ିକ ଖୋଲିଛି, ଯେଉଁଥିପାଇଁ ସ୍କୁଲ, କଲେଜ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି।
ସ୍କୁଲରେ ଆସିଲା ପରଠୁ ଯେମିତି ପାଠପଢ଼ା ଚାଲିଛି, ଟିଚର୍ମାନେ ଯେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆମେ ଯେମିତି ମାନେ ସୁରକ୍ଷା ସଚେତନତା ରହି ଆମେ କ୍ଲାସ୍ କରୁଛୁ, ମାନେ ଡାଉଟ୍ କ୍ଲିୟର୍ କରିପାରୁଛୁ, ଆମେ ଯେମିତି ପ୍ରାକ୍ଟିସ୍ ରଖିପାରୁଛୁ, ଯାହାକି ହେଇପାରୁନଥିଲା। ଆଉ ଆଗରୁ ଆମର ଏତିକି ବି ଆଶା ପାଉନଥିଲା, ଦଶମ ବୋର୍ଡ଼ ପରୀକ୍ଷାଟା ସାର୍ଟିଫିକେଟ୍ଟା କୌଣସି କମ୍ ସାର୍ଟିଫିକେଟ୍ ନୁହେଁ, ଯାହାକି ଆମ ଭବିଷ୍ୟତରେ ଅତ୍ୟନ୍ତ ଜରୁରୀ। ଯେକୌଣସି ମାନେ ଜବ୍ ପାଇବାକୁ ହେଲେ କି ଭବିଷ୍ୟତରେ ଯେଉଁଠି ସିଟ୍ ପାଇବାକୁ ହେଲେ ବି ବହୁତ ଦରକାର।
ଏବେ ସ୍କୁଲ ଖୋଲିବାରୁ ଆମେ ବହୁତ ଖୁସି ହେଲୁ ଏବଂ ଯାହା ଡାଉଟ୍ ଥିଲା ସାର୍ଙ୍କୁ ପଚାରି ବୁଝିବାରୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା ଏବଂ ପଢ଼ାପଢ଼ିରେ ମଧ୍ୟ ଉନ୍ନତି ହେଇଛି ଏବଂ ଆଗକୁ ଭାବୁଛି ଯେ ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଭଲରେ ହେବ।
କ୍ଲାସ୍ ରୁମ୍ରେ ଯେମିତି ମାହୋଲ ଅବଶ୍ୟ ସେମିତି ନଥିଲା, ତଥାପି ସାର୍ମାନେ ବହୁତ ଚେଷ୍ଟା କରିଛନ୍ତି ଆମ ପାଇଁ। ଲକଡାଉନରେ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଥିଲୁ, କଲେଜକୁ ବହୁତ ମିସ୍ କରୁଥିଲୁ। ଯେହେତୁ ଫାଇନାଲ୍ ଇୟର୍, ଏହାପରେ ଗୋଟେ ବର୍ଷ ପରେ ଆମେ କଲେଜରୁ ଚାଲିଯିବୁ, ଆଉ ଏଇ କଲେଜର ଏକ୍ସପିରିଏନ୍ସ ଆମ ପାଖରେ ଆଉ ନଥିବ। ତେଣୁ କଲେଜ 9 ମାସ ପରେ ଖୋଲିଲା ପରେ ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କୁ, ପୁରୁଣା ସାଙ୍ଗମାନଙ୍କୁ ଦେଖୁଛି ଆଉ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ କି ମାନି ମାସ୍କ ପିନ୍ଧୁଛୁ, ସବୁଦିନ ସାନିଟାଇଜ୍ କରୁଛୁ ହାତ, ଆଉ ସବୁ ପ୍ରକାର ପ୍ରିକସନ୍ ସହିତ ଆମେ ଆସୁଛୁ କଲେଜକୁ। ସାର୍ମାନେ ବି ଏଇ କଲେଜକୁ ଆସିଲା ପରେ ବି ସେଇ ପାଠକୁ ପୁଣି ଥରେ ପଢ଼ାଉଛନ୍ତି। ସାର୍ମାନଙ୍କର ବି ବହୁତ କୋଅପରେସନ୍ ଅଛି ଆମ ପ୍ରତି।
ଗାଇଡ଼ଲାଇନ୍ସ କଲେଜ ତରଫରୁ ବନେଇଲେ ପିଲାଙ୍କର ଭଲ ପାଇଁ। ଅନଲାଇନ୍ କ୍ଲାସେସ୍ ଆମକୁ ଦିଆଗଲା, ସବୁ ଟିଚର୍ସ ମାନେ କ୍ଲାସ୍ ବି ନେଲେ ଠିକ୍ସେ, ଆଉ ସବୁ ପ୍ରକାର ନୋଟ୍ସ ବି ପ୍ରୋଭାଇଡ଼ କଲେ ଆମକୁ। ଏମିତି ବି ସିଚୁଏସନ୍ ଥିଲା, କିଛି ଜାଗାରେ ପିଲାଙ୍କର ନେଟୱାର୍କ ଆସୁନଥିଲା, ତ ପିଲା ହଇରାଣ ବି ହେଉଥିଲେ ଅନଲାଇନ୍ କ୍ଲାସେସ୍ ଯୋଗୁଁ। ତାପରେ ବି ଆମ ଟିଚର୍ସ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଯାହାକୁ ଯେଉଁ ମୁହୂର୍ତ୍ତରେ ଯେମିତିଆ ବି ହେଲ୍ପ ଦରକାର, ସବୁ ହେଲ୍ପ ମିଳିଛି। ଯାହା ବି ଡାଉଟ୍ ଥିଲା, ନୋଟ୍ସଠୁ ଆରମ୍ଭ କରିକି ପ୍ରତିଟି ଜିନିଷରେ ଆମକୁ ସାହାଯ୍ୟ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ସକାଳୁ ଯାଉଛନ୍ତି କମ୍ ପଇସାରେ।
ବହୁତ କମ୍ ପଇସା, 25 ଟଙ୍କାରେ ସେମାନେ ଯାଇକରି ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସମୁଦ୍ର କୂଳ ବୁଲନ୍ତି, ଉପଭୋଗ କରନ୍ତି ଏବଂ ଆନନ୍ଦ ମଉଜରେ ମଧ୍ୟ ସେମାନେ ସନ୍ଧ୍ୟା ଘରକୁ ଫେରନ୍ତି। ଏ ଲାଭବାନଟା ନୟାଗଡ଼ବାସୀ ପାଇଛନ୍ତି। କୋଭିଡ଼ କଟକଣା ଯୋଗୁଁ ଟ୍ରେନ୍ ବାତିଲ ହେଇଥିଲା। ବର୍ତ୍ତମାନ କଟକଣା ବହୁ କୋହଳ ହେଇଯାଇଛି ଏବଂ ସମସ୍ତ ଅନୁଷ୍ଠାନ, ଥିଏଟରଠୁ ଆରମ୍ଭ କରିକିରି ଫିଲ୍ମ ହଲ୍, ଗାଡ଼ି ମଟର, ବିଭିନ୍ନ ଟ୍ରେନ୍, ଅନ୍ୟ ରାଜ୍ୟରେ ସେବା ଟ୍ରେନ୍ ଚାଲିଲା ବେଳେ ନୟାଗଡ଼ଠୁ ସେବା ଟ୍ରେନ୍ ଆରମ୍ଭ ହେବା, ପୁଣି ପୂର୍ବ ଭଳି ଚାଲୁ ରହିବା ପାଇଁ ଆମର ପ୍ରିୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯେଉଁ ଚିଠି ଦ୍ୱାରା ନିବେଦନ କରିଛନ୍ତି, ଏଇଟା କାର୍ଯ୍ୟକାରୀ କରାଗଲେ ତାହେଲେ ନୟାଗଡ଼ବାସୀ ପୂର୍ବରୁ ଯେମିତି ସୁବିଧା ପାଉଥିଲେ ସେ ସୁବିଧା ପାଇପାରିବେ, ଏ ଆଶା ମଧ୍ୟ ଆମର ରହିଛି।
ସ୍ଥାନୀୟ ପିଲାମାନେ ପ୍ରାୟତଃ ଆସୁଛନ୍ତି। କାଁ ଭାଁ ହଷ୍ଟେଲରେ ପିଲା ଆସିକି ରହିଲେଣି, କିଛି କିଛି ଆସି ରହିଲେଣି, ଆଉ ପ୍ରାଇଭେଟ୍ ହଷ୍ଟେଲ କିଛି କିଛି ଖୋଲିଲାଣି। ତ କହିବାକୁ ଗଲେ ସମ୍ପୂର୍ଣ୍ଣ ନର୍ମାଲ ହେଇନାହିଁ, ଆଉ କିଛି ସମୟ ଲାଗିବ, କାରଣ ଏବେ ବି କିଛି କିଛି କରୋନା ପେସେଣ୍ଟସ୍ ମଧ୍ୟ ବାହାରୁଛନ୍ତି ଏବଂ ଡର ସମ୍ପୂର୍ଣ୍ଣ ଯାଇନାହିଁ, ଡର ସମ୍ପୂର୍ଣ୍ଣ ଯାଇନାହିଁ। ଏଇଟା ଗୋଟେ ବାସ୍ତବର କଥା, ବାସ୍ତବିକ କଥା। ଆଉ କଲେଜ କଥା ଯଦି ଆମେ କହିବା, କଲେଜରେ ତ ବର୍ତ୍ତମାନ କେବଳ ଯୁକ୍ତ 3 ଶେଷ ବର୍ଷ ଏବଂ ଯୁକ୍ତ 2 ଶେଷ ବର୍ଷ ଏଇ ପିଲାମାନେ ଆସୁଛନ୍ତି। ପ୍ରାକ୍ଟିକାଲ କ୍ଲାସ୍କୁ ପିଲାମାନେ ନିହାତି ଭାବରେ ଆସୁଛନ୍ତି, ପ୍ରାକ୍ଟିକାଲ ଜାଣିବେ। ପ୍ଲସ୍ 3ରେ ଥିଓରି କ୍ଲାସ୍ କରିବାକୁ ଆସୁଛନ୍ତି। ପ୍ଲସ୍ 2ରେ ଟିକେ ଥିଓରି କ୍ଲାସ୍ ଉପସ୍ଥାନ ସଂଖ୍ୟା କମିଯାଉଛି, କାରଣ ବାହାର ପିଲା ଟିକେ ବହୁତ ରହୁଛି।
ସରକାରଙ୍କର ଘୋଷଣା ଆସିଲା, +2 ଜାନୁଆରୀ 8 ତାରିଖରେ ଖୋଲିଲା, +3 ପିଲାଙ୍କର ଜାନୁଆରୀ 11। ତା ସହିତ ଆମ ଉତ୍ସାହ ମଧ୍ୟ ବଢ଼ିଲା, କାହିଁକିନା ଯଦିଓ +2 ନୁହେଁ +3 ପିଲାଙ୍କର ଆମେ ଅନଲାଇନରେ କ୍ଲାସ୍ ନେଉଥିଲୁ, କିନ୍ତୁ ପିଲାଙ୍କ ସହିତ ସାମ୍ନାସାମ୍ନି ହେଇକି ଗୋଟେ ଇଣ୍ଟରାକ୍ସନ୍ ହେବ, ଆଦାନ ପ୍ରଦାନ ହେବ, ସେଥିରେ ଯେଉଁ ଇଣ୍ଟରେଷ୍ଟଟା ରହିବ ଆଉ ଯେଉଁ ଫ୍ଲୋଟା ରହୁଥିଲା ସେଇଟା ଅଫଲାଇନ୍ କ୍ଲାସ୍ରେ, ସରି ଅନଲାଇନ୍ କ୍ଲାସ୍ରେ ଜମା ବି ସମ୍ଭବ ହେଇପାରୁ ନଥିଲା। ତେଣୁ ଜାନୁଆରୀ 8 11 ହେଇକି ଏମିତି ସ୍ୱାଭାବିକ ଆମେ କଲେଜକୁ ଆସିଲୁ, ପିଲାଙ୍କୁ ମଧ୍ୟ ସେଇଠି ଆମେ ଦେଖିବାକୁ ପାଇଲୁ। ଆମର ଯାହା ବି ଅନଲାଇନରେ କ୍ଲାସ୍ ସାରିଥିଲୁ ସେସବୁକୁ ରିଭିଜନ୍ କଲୁ, ପିଲାଙ୍କୁ ସାମ୍ନାସାମ୍ନି ଭେଟିଲୁ, ଆଉ କଲେଜର ପରିବେଶକୁ 9-10 ବର୍ଷ ପରେ ଅନୁଭବ କଲୁ। ଗୋଟେ ନିଆରା ଅନୁଭୂତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୋଟାମୋଟି ବର୍ତ୍ତମାନ ଦେଖିବାକୁ ଗଲେ କରୋନା ପରର ଅନୁଭୂତି ଅନୁଯାୟୀ ସବୁ ଜିନିଷ ଧୀରେ ଧୀରେ ସ୍ୱାଭାବିକ ହେଲାଣି। ଉତ୍ସବ ଗୁଡ଼ାକରେ ଲୋକ ସଂଖ୍ୟା 50ରୁ 200କୁ ମଧ୍ୟ ବୃଦ୍ଧି ପାଇଲାଣି।
କୋଭିଡ଼-19 ଥିଲା, ସେହି ସମୟରେ ଆମ ସାର୍ମାନେ ଅନଲାଇନ୍ କ୍ଲାସ୍ କରୁଥିଲେ। ବର୍ତ୍ତମାନ ଜାନୁଆରୀ 8 ତାରିଖରେ ଯେଉଁ ବିଦ୍ୟାଳୟ ଖୋଲିଲା, କୋଭିଡ଼-19ର ନିୟମ ଅନୁସାରେ ଆମ ବିଦ୍ୟାଳୟର ପ୍ରତି 126 ପିଲାକୁ ଆମେ 5ଟି ସେକ୍ସନ୍ କରିଛୁ। ପ୍ରତି ପିଲା କୋଭିଡ଼ ନିୟମ ମାନି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଯେଉଁ ପିଲା ମାସ୍କ ନ ଆଣୁଛି ତାକୁ ଆମେ ସ୍କୁଲ ତରଫରୁ ମାସ୍କ ଦେଉଛୁ। ସ୍କୁଲ ପ୍ରଥମେ ସେମାନେ ଆସିଲା ପରେ ତାଙ୍କର ଥର୍ମାଲ ସ୍କାନିଂ କରାହେଉଛି, ସାନିଟାଇଜ୍ କରାହେଉଛି, ତାପରେ କ୍ଲାସ୍କୁ ଛଡ଼ାଯାଉଛି।
ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ମାନ ମଧ୍ୟ କରୋନା କଟକଣା ମଧ୍ୟରେ ଖୋଲାଗଲାଣି। ଦୀର୍ଘ 10 ମାସ ପରେ ଭକ୍ତ ଭଗବାନଙ୍କ ମିଳନ ହୋଇଛି। ନିଜ ଆରାଧ୍ୟ ଦେବତାଙ୍କ ଦର୍ଶନ ଲାଭ କରି ଭକ୍ତ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଲୋକ ବହୁତ ଦିନ ପରେ ଯେଉଁ ତାଙ୍କର ଆଶା ଥିଲା କେମିତି ଦର୍ଶନ କରିବେ କି ମାନେ ଇଏ ଥିଲା, ସବୁ ତାଙ୍କର ପୁରା ହେଲା। ଆଉ ପୁରୀରେ ବି ଯେଉଁ ଭଳିଆ ସିଷ୍ଟମ୍ ଅଛି, ଏଠି ବି ସେଇଭଳିଆ ଗାଇଡ଼ଲାଇନ୍ରେ ପାଳୁଛନ୍ତି ଲୋକମାନେ ଆଉ ସେବାୟତମାନେ ବି। ଆଉ ଏଠି ବହୁତ ଭଲ ଦର୍ଶନ ବି, ବହୁତ କୋଅପରେଟିଭ ଦର୍ଶନ ବି କରୁଛନ୍ତି ସେବାୟତ ଭାଇମାନେ।
ଦୂରତା ରଖିବା କଥା, ସେ ଦୂରତା ସହିତ ମହାପ୍ରଭୁଙ୍କ ଦର୍ଶନ, ସାଧାରଣ ଦର୍ଶନ କରୁଛନ୍ତି ଲୋକ। ଭିତର କାଠ ଦର୍ଶନ ବନ୍ଦ ରହିଛି, ବାହାରୁ ସମସ୍ତେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆଗରୁ ତ ସାଧାରଣ ଭାବରେ ଯେମିତି ଆସୁଥିଲେ ସେମିତି ଆସିକି ଦର୍ଶନ କରୁଥିଲେ। ବର୍ତ୍ତମାନ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତଙ୍କ ପାଇଁ କଟକଣା, ନିଶ୍ଚିତ ଭାବରେ ମାସ୍କ କଟକଣା କରାଯାଇଛି। ତାପରେ ସାନିଟାଇଜର ବ୍ୟବସ୍ଥା ହେଉଛି, ସନ୍ଧ୍ୟାବେଳେ ମନ୍ଦିରକୁ ସାନିଟାଇଜ କରାଯାଉଛି। ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ କରାଯାଇଛି।
ନୟାଗଡ଼ରେ କରୋନା କଟକଣାରେ ସାମାନ୍ୟ ସୁଧାର ଆସିଥିବା ବେଳେ କଟକଣା କୋହଳ ହୋଇଛି। ବିବାହଠାରୁ ଆରମ୍ଭ କରି ବରଯାତ୍ରୀ ପ୍ରସେସନ, ଥିଏଟର ସବୁକିଛି ଧୀରେ ଧୀରେ ଖୋଲୁଛି। ଆଉ ଭ୍ୟାକ୍ସିନ୍ ଆସିବା ପରେ ଲୋକମାନଙ୍କ ଭିତରେ ଥିବା ଭୟ ବି ଦୂର ହେଉଛି।
କରୋନା କଟକଣାର ସମସ୍ତ ନୀତି ନିୟମକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ନୟାଗଡ଼ ଜିଲ୍ଲାର ସ୍ଥିତିକୁ ଆମେ ଯଦି ପରଖିବା, ଜନଜୀବନ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି।
ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।